ଆଜି ମୁଁ ଏଇ ଅଟା ଏବଂ ଆଳୁରେ ତିଆରି ଏଇ ଜଳଖିଆର ରେସିପି ଆପଣମାନଙ୍କ ସହ ସେୟାର କରିବି, ଯାହାକୁ କି ଆପଣ ସକାଳର ବ୍ରେକଫାଷ୍ଟରେ ହେଉ ବା ପିଲାମାନଙ୍କର ଟିଫିନ୍ ବକ୍ସରେ ସବୁଥିରେ ଦେଇପାରିବେ। ଇଏ ବନେଇବା ବହୁତ ସହଜ ଏବଂ ଦେହ ପାଇଁ ବହୁତ ହି ହେଲ୍ଦି ରହିଥାଏ। ପିଲାଠାରୁ ବଡ଼ ଲୋକ ପର୍ଯ୍ୟନ୍ତ ସମସ୍ତଙ୍କୁ ହିଁ ଜଳଖିଆ ବହୁତ ହି ପସନ୍ଦ ଆସିବ। ତ ଥରେ ମାତ୍ର ଏଇ ଜଳଖିଆକୁ ବନାନ୍ତୁ। ଆଉ ଯଦି ରେସିପି ଭଲ ଲାଗିବ, ଭିଡ଼ିଓଟି ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଏବଂ ମୋର ଏଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନକୁ ପ୍ରଥମେ ପାଇବା ପାଇଁ ତଳେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ତ ଏଇଠି ମୁଁ ଏଇ ଜଳଖିଆକୁ ବନାଇବା ପାଇଁ ଗୋଟେ ବାଉଲରେ ଦେଇଦେଉଛି ଗୋଟେ କପ୍ର ଅଟା, ଆଉ ଏଇଥିରେ ଆଡ଼୍ କରୁଛି ସ୍ୱାଦ ଅନୁସାରେ ଲୁଣ ଏବଂ ହାଲକା ଜୁଆଣିକୁ ଏହିପରି ହାତରେ କ୍ରସ୍ କରିକି ଦେଇଦେବା, ଯାହାଦ୍ୱାରା କି ଆମର ଏଇ ଜଳଖିଆରେ ଏହାର ଟେଷ୍ଟ ଏବଂ ଫ୍ଲେଭର୍ ଭଲ ଆସିବ। ତାପରେ ଆମର ଏଇ ଜଳଖିଆକୁ ଖାସ୍ତା ଦେବା ପାଇଁ ଏଇଥିରେ ଆଡ଼୍ କରୁଛି 4 ଚାମଚର ରିଫାଇନ୍ ତେଲ। ତ ଏଇଠି ଆମେ ଏଇ ତେଲ ଏବଂ ଅଟାକୁ ପୁରା ଭଲ ଭାବରେ ମିଶାଇବା। ତ ଦେଖନ୍ତୁ, ଏଇଠି ଆମର ଏଇ ତେଲ ଏବଂ ଅଟାକୁ ମିଶାଇବା ପରେ ହାତରେ ଯେତେବେଳକୁ ଆମେ ଏହିପରି ମୁଠା କରିବା, ଦେଖିବେ ଗୋଟେ ମୁଠା ଟାଇପ୍ର ହେଇଯାଉଥିବ, ମାନେ ଏଇଠି ଆମର ଏଇ ଜଳଖିଆ ପାଇଁ ଖାସ୍ତା ପୁରା ପରଫେକ୍ଟ ଅଛି। ତ ଏବେ ଆମେ ଅଳ୍ପ ଅଳ୍ପ ପାଣି ଆଡ଼୍ କରି ଏହାର ଗୋଟେ do ପ୍ରସ୍ତୁତ କରିବା, ଯେପରି ଆମେ ରୁଟି କିମ୍ବା ପରଟା ବନାଇବା ପାଇଁ ଆମର ଅଟାର do ବନେଇଥାଉ, ଠିକ୍ ସେହିପରି ଆମେ ଗୋଟେ ସେମି ସଫ୍ଟ do ପ୍ରସ୍ତୁତ କରିବା। ତ ଦେଖନ୍ତୁ, ଏଇଠି ଆମର ଏଇ ଜଳଖିଆ ପାଇଁ ଅଟାର do ପୁରା ରେଡ଼ି ହେଇଗଲା। ତ ଏଇଠି ଆମେ ଏହାକୁ କଭର୍ କରି ପାଖାପାଖି 10 ମିନିଟ୍ ଏହିପରି ରେଷ୍ଟ ରଖିବା। ତ ତାପରେ ଏଇଠି ମୁଁ ଗୋଟେ ବାଉଲରେ ଦେଇଦେଉଛି ଆମର ବଏଲ୍ ହେଇଥିବା କିଛି ଗ୍ରୀନ୍ ମଟର। ଏହିପରି ଆମେ ଗୋଟେ ମେସର ସାହାଯ୍ୟରେ ଆମେ ଏଇ ମଟର ଗୁଡ଼ିକୁ ମ୍ୟାସ୍ କରିବା। ତାପରେ ଏଇଠି ମୁଁ ନେଇଛି 2ଟି ସିଝା ଆଳୁ। ତ ଏଇ ଆଳୁକୁ ଗୋଟେ ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରିବା। ତ ଦେଖନ୍ତୁ, ଏହିପରି ଆମର ଆଳୁକୁ ଗ୍ରେଟ୍ କରିବା ଦ୍ୱାରା ଜଳଖିଆ ପାଇଁ ଆମେ ଯେଉଁ ଷ୍ଟଫିଂ ପ୍ରସ୍ତୁତ କରିବା, ସେ ଷ୍ଟଫିଂରେ ଜମା ବି ଗୋଟା ଗୋଟା ହେଇକି ରହିବନି। ତ ଏଇଠି ମୁଁ ଆଳୁକୁ ବି ଗ୍ରେଟ୍ କରିନେଇଛି। ତ ଏବେ ଆମେ ଏଇ ଗ୍ରେଟ୍ ହେଇଥିବା ଆଳୁକୁ ଆମର ମେସ୍ ହେଇଥିବା ମଟର ସହିତ ଆଡ଼୍ କରି ଆଉଥରେ ଭଲ ଭାବରେ ମିଶାଇ ନେବା। ତାପରେ ଏଇଥିରେ ଆଡ଼୍ କରିବା ସ୍ୱାଦ ଅନୁସାରେ ହାଲକା ଲୁଣ, 1/4 ଟିସ୍ପୁନ୍ର ଚାଟ୍ ମସଲା, ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର କଟା ହେଇଥିବା ପିଆଜ, କଟା ହେଇଥିବା ଧନିଆ ପତ୍ର, ଆଉ 2ରୁ 3ଟି କଟା ହେଇଥିବା କଞ୍ଚା ଲଙ୍କା। ଆଉ ଏଇଥିରେ ଆଡ଼୍ କରୁଛି ଫାଳେ ଲେମ୍ବୁର ରସ। ଲେମ୍ବୁ ରସ ବଦଳରେ ଆମଚୁର ପାଉଡ଼ର ମଧ୍ୟ ଦେଇପାରିବେ। ଆଉ ଏଇଠି ମୁଁ କିଛି ଗୋଟା ଧଣିଆ ଏବଂ ଜିରାକୁ ହାଲକା ଦରଦରା ଗୁଣ୍ଡ କରିନେଇଛି। ତ ସେଇଥିରୁ ମୁଁ ଏଇଠି 2 ଚାମଚ ଏଇଥିରେ ଆଡ଼୍ କରୁଛି, ଆଉ 1/4 ଟିସ୍ପୁନ୍ର ଚିଲି ଫ୍ଲେକ୍ସ। ଏଇସବୁକୁ ଦେଇସାରି ଆମେ ଭଲ ଭାବରେ ମିଶାଇ ନେବା। ତ ଦେଖନ୍ତୁ, ଏଇଠି ଆମର ଏଇ ଜଳଖିଆ ପାଇଁ ଷ୍ଟଫିଂ ରେଡ଼ି ହେଇଗଲା। ଆଉ ଏଇଠି ଆମେ ଯେଉଁ ଅଟାର ଡୋକୁ ରେଷ୍ଟରେ ରଖିଥିଲେ, ଇଏ ବି ପୁରା ଭଲ ଭାବରେ ସେଟ୍ ହେଇଛି। ତ ଏବେ ଆମେ ୟାର ଛୋଟ ଛୋଟ ଗୋଲା କାଟିବା, ଯେପରି ଆମେ ରୁଟି କିମ୍ବା ପରଟା ବନାଇବା ପାଇଁ ଆମେ ଗୋଲା କାଟିଥାଉ। ତ ଦେଖନ୍ତୁ, ଏଇଠି ଆମର ସବୁ ଗୋଲା ଗୁଡ଼ିକ ରେଡ଼ି ହେଇଗଲା। ତ ଏହାକୁ ଆମେ କଭର୍ କରିକି ଗୋଟେ ସାଇଡ଼୍ରେ ରଖିନେବା। ତ ଏଇଠି ଆମେ ଗୋଟେ ଅଟାର ସ୍ଲରି ପ୍ରସ୍ତୁତ କରିବା। ତ ତା ପାଇଁ ଏଇଠି ମୁଁ ଗୋଟେ ଜାଗାରେ 4 ବଡ଼ ଚାମଚର ଅଟା, ଆଉ ଏଇଥିରେ ହାଲକା ଲୁଣ, ଆଉ ଏଇଥିରେ ହାଲକା ଚିଲି ଫ୍ଲେକ୍ସ ଆଡ଼୍ କରିଦେଉଛି ଏବଂ ଅଳ୍ପ ଅଳ୍ପ ପାଣି ଦେଇ ଏହାର ଗୋଟେ ସ୍ଲରି ପ୍ରସ୍ତୁତ କରିବା। ତ ଏଇଠି ଆମେ ଏଇ ଅଟାର ସ୍ଲରିକୁ ବେଶୀ ପତଳା କିମ୍ବା ବେଶୀ ବହଳ କରିବାନି। ତାପରେ ଆମେ ଯେଉଁ ଗୋଲାକୁ କାଟି ରଖିଥିଲେ, ଏଇଥିରୁ ଗୋଟେ ଗୋଲାକୁ ନେଇ ଆମେ ଯେପରି ରୁଟି ବନେଇଥାଉ, ଠିକ୍ ସେହିପରି ଆମେ ଏହାକୁ ବେଲିବା। ତ ଦେଖନ୍ତୁ, ଏଇଠି ଆମର ଗୋଟେ ଡୋରେ ରୁଟି ପ୍ରସ୍ତୁତ ହୋଇଗଲା। ଆମର ଏଇ ଜଳଖିଆ ପାଇଁ ଯେଉଁ ଷ୍ଟଫିଂକୁ ଆମେ ବନେଇଥିଲେ, ତାକୁ ଆମେ ଏ ରୁଟି ଉପରେ ଦେଇଦେବା। ଏବଂ ରୁଟିର ଚାରିପଟକୁ ଏହିପରି ମେଲେଇ ନେବା, ଯେମିତିକି ଆମର ଏଇ ଷ୍ଟଫିଂ ଏଇ ରୁଟିର ପୁରା ଚାରିପଟକୁ ସମାନ ଭାଗରେ ରହିବ। ତ ଦେଖନ୍ତୁ, ଏଇଠି ମୁଁ ଏଇ ରୁଟି ଉପରେ ଷ୍ଟଫିଂକୁ ପୁରା ଭଲ ଭାବରେ ଦେଇଦେଇଛି। ତ ତାପରେ ଆମେ ପୁରା ରୁଟିର ଏଣ୍ଡରୁ ଏହିପରି ୟାର ଗୋଟେ ରୋଲ୍ ବନେଇବା ଏବଂ ପୁରା ଏଣ୍ଡରେ ହାଲକା ପାଣି ଲଗାଇ ଏହାକୁ ଭଲ ଭାବରେ ସିଲ୍ କରିଦେବା, ଯେମିତିକି ଆମର ୟା ଭିତରୁ ଷ୍ଟଫିଂ ବାହାରକୁ ବାହାରି ପାରିବନି। ହାଲକା ଆଉ ଥରେ ରୋଲ୍ କରିନେବା, ଯେମିତିକି ଆମର ପୁରା ଭଲ ଭାବରେ ଆମର ଏଇ ରୋଲ୍ ତ ହେଇଯିବ। ଦେଖନ୍ତୁ, ଏଇଠି ଏହାର ଗୋଟେ ରୋଲ୍ ବନେଇ ନେଲେ। ଏବେ ଆମେ ଏଇ ରୋଲ୍ର ସାଇଡ଼୍ ଗୁଡ଼ିକୁ ଉପରେ କଟ୍ କରିକି ବାଦ କରିଦେବା। ତାପରେ ଆମେ ଏହିପରି ରୋଲ୍କୁ ଛୋଟ ଛୋଟ ପିସ୍ରେ କଟ୍ କରିନେବା। ତ ଦେଖନ୍ତୁ, ଏଇଠି ମୋର ସବୁ ପିସେସ୍ ଗୁଡ଼ିକ ରେଡ଼ି ହେଇଗଲା। ଏଠି ମୁଁ ଗୋଟେ ପିସ୍କୁ ନେଇକି ଆପଣଙ୍କୁ ଦେଖାଉଛି ୟାର ଲେୟାର୍ କେତେ ସୁନ୍ଦର ଭାବରେ ଆସିଛି। ଏହାକୁ ଗୋଟେ ସାଇଡ଼କୁ କରିଦେବା। କଟା ହେଇଥିବା ଏଇ ପିସେସ୍ ଗୁଡ଼ିକୁ ନେଇ ହାତର ଆଙ୍ଗୁଳି ସାହାଯ୍ୟରେ ହାଲକା ପ୍ରେସ୍ କରି ଏହିପରି ସେପ୍ ଦେବା। ଏହିପରି ଆଉ ସବୁ ଜଳଖିଆ ଗୁଡ଼ିକୁ ସେପ୍ ଦେଇଦେବା। ତ ଏଇଠି ମୁଁ ଗୋଟେ ଆପଣଙ୍କ ପାଖରୁ ଦେଖାଉଛି। ତ ଦେଖନ୍ତୁ, ଏଇଠି ଆମର ଏଇ ଜଳଖିଆ ଗୁଡ଼ିକର ଲେୟାର୍ କେତେ ଭଲ ଭାବରେ ଆସିଛି ଏବଂ ଷ୍ଟଫିଂ ମଧ୍ୟ ପୁରା ଚାରିପଟକୁ ରହିଛି। ତ ସେହିପରି ଆଉ ଜଳଖିଆକୁ ବନାଇବା ପାଇଁ ଏଇଠି ମୁଁ ଗୋଟେ ରୁଟି ବନେଇ ନେଇଛି। ତ ଏବେ ଆମେ ୟା ପାଇଁ ଯେଉଁ ଷ୍ଟଫିଂକୁ ଆମେ ବନେଇଥିଲେ, ୟା ଉପରେ ଦେଇଦେବା। ଏଇ ଜଳଖିଆକୁ ଆହୁରି ଫ୍ଲେଭରଫୁଲ୍ ଏବଂ ଟେଷ୍ଟି ବନାଇବା ପାଇଁ ଏଇଠି ମୁଁ କିଛି କଞ୍ଚା ଲଙ୍କା ଏବଂ ଧନିଆ ପତ୍ରର ଗୋଟେ ଚଟଣି ପ୍ରସ୍ତୁତ କରି ନେଇଥିଲି। ତ ତାକୁ ମୁଁ ଏହିପରି ୟା ଉପରେ ଦେଇଦେଉଛି। ଏହିପରି ଚାରିପଟକୁ ଦେଇଦେବା। ଆଉ ଏଇଠି ଏଇ ଟମାଟୋ କେଚପ୍କୁ ମଧ୍ୟ ଦେଇ ଏହିପରି ଚାରିପଟକୁ ମଖେଇ ନେବା। ତ ସେହିପରି ଏଇ ଜଳଖିଆକୁ ମଧ୍ୟ ରୋଲ୍ କରିନେବା। ଏଇ ରୋଲ୍କୁ ମଧ୍ୟ ଭଲ ଭାବରେ ସିଲ୍ କରିଦେବା ଏବଂ ଏହାକୁ ଛୋଟ ଛୋଟ ପିସେସ୍ରେ କାଟି ନେବା। ତ ସେହିପରି ଏଇ ଜଳଖିଆକୁ ମଧ୍ୟ ହାଲକା ଆଙ୍ଗୁଳି ସାହାଯ୍ୟରେ ପ୍ରେସ୍ କରି ଏହାକୁ ସେପ୍ ଦେଇଦେବା। ତ ଏଇଠି ଆମର ସବୁ ଜଳଖିଆ ଗୁଡ଼ିକ ଫ୍ରାଏ ହେବା ପାଇଁ ରେଡ଼ି ହେଇଗଲା। ଏଇ ଜଳଖିଆ ଗୁଡ଼ିକୁ ଫ୍ରାଏ କରିବା ପାଇଁ କଡ଼େଇରେ କିଛି ରିଫାଇନ୍ ତେଲ ନେଇଛି। ତ ଏଇଠି ଆମର ତେଲ ମଧ୍ୟ ଭଲ ଭାବରେ ଗରମ ହେଇଗଲାଣି। ତ ଏବେ ଆମେ ଏଇ ଜଳଖିଆ ଗୁଡ଼ିକୁ ନେଇ ଏଇ ସ୍ଲରିରେ ଡିପ୍ କରିବା ଏବଂ ସାଙ୍ଗେ ସାଙ୍ଗେ ଏଇ ସ୍ଲରିରୁ ବାହାର କରି ଆମେ ଏହାକୁ ତେଲରେ ପକାଇବା। ତ ସେହିପରି ଆଉ ସବୁ ଜଳଖିଆ ଗୁଡ଼ିକୁ ମଧ୍ୟ ଏହିପରି ଏଇ ସ୍ଲରିରେ ଡିପ୍ କରିବା ଏବଂ ସାଙ୍ଗେ ସାଙ୍ଗେ ଏହାକୁ ବାହାର କରି ତେଲରେ ଦେଇଦେବା। ତ ଏଇଠି ଆମେ ଏଇ ଜଳଖିଆ ଗୁଡ଼ିକୁ ଏହିପରି ଏପଟ ସେପଟ କରି ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଫ୍ରାଏ କରିବା। ତ ଦେଖନ୍ତୁ, ଏଇଠି ଆମର ସବୁ ଜଳଖିଆ ଗୁଡ଼ିକ ଫ୍ରାଏ ହେଇଯାଇଛି। ତ ଏହାକୁ ଆମେ ସବୁ ଜଳଖିଆ ଗୁଡ଼ିକୁ ଛାଣି ନେବା ଏବଂ ଗୋଟେ ପ୍ଲେଟ୍ରେ ରଖିନେବା। ତ ସେହିପରି ଆଉ ସବୁ ଜଳଖିଆ ଗୁଡ଼ିକୁ ମଧ୍ୟ ଫ୍ରାଏ କରିନେବା। ସବୁ ଜଳଖିଆ ଗୁଡ଼ିକ ଫ୍ରାଏ ହେଇଗଲା, ଛାଣି ଆଣି ଏଇ ପ୍ଲେଟ୍ରେ ରଖିନେବା।
ଏଇଠି ଆପଣ ଏଇ ଜଳଖିଆର ଟେକ୍ସଚରରୁ ହିଁ ଜାଣିପାରୁଥିବେ ଇଏ ବାହାରୁ କେତେ କ୍ରିସ୍ପି ହେଇକି ତିଆରି ହେଇଥିବ। ତ ଏଇଠି ମୁଁ ଗୋଟେ ଜଳଖିଆକୁ ଆପଣଙ୍କୁ ପାଖରୁ ଦେଖାଉଛି ଏବଂ ମଝିରୁ ମଧ୍ୟ ଫାଳିକିନା ଦେଖାଉଛି ଏ ଜଳଖିଆ ଭିତରୁ କିପରି ଭାବରେ ତିଆରି ହେଇଛି। ନିଶ୍ଚିତ ଭାବରେ ଆଜିର ଏଇ ଜଳଖିଆକୁ ଥରେ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କ ଘରେ ମଧ୍ୟ ଏଇ ଜଳଖିଆକୁ ସମସ୍ତେ ପସନ୍ଦ କରିବେ।